ତ ପିଲାମାନେ, କେମିତି ଅଛ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଏହି ରାଜ ଏଜୁକେସନ୍ କ୍ଲବ୍ ଚ୍ୟାନେଲରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ପୂରଣ ହୋଇସାରିଲେଣି। ତ ଆମ ଓଡ଼ିଶା ପିଲାମାନଙ୍କ ସପୋର୍ଟ ଦେଖିକି ପିଲାମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ 10,000 ବା 10K subscriber କରିଦିଅ ଓ ଏ ଭିଡ଼ିଓର ଲାଇକ୍ ଆମେ ରଖୁଛି 500ଟି, ତ 500ଟି ଲାଇକ୍ କରିଦେବ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା କ୍ଲାସ୍ 9 ହାଫ୍ ଇୟରଲି ଏକ୍ଜାମ୍ ପାଖେଇ ଆସିଲାଣି, ନଭେମ୍ବର 2 ତାରିଖରେ ଅଛି। ତ ସେଥିପାଇଁ ବିଜ୍ଞାନର ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିଛି ପିଲାମାନେ। ମୁଁ ପରିଶ୍ରମ କରୁଛି, ତ ତୁମେ ମାନେ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ତ ମୁଁ ଜାଣିପାରିବି ତୁମେମାନେ ମୋତେ ସପୋର୍ଟ କରୁଛ ବୋଲି, ଠିକ୍ ଅଛି। ତ ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ରହିଛି, ତ ଆସନ୍ତୁ ଦେଖିବା ଭିଡ଼ିଓରେ କ'ଣ ରହିଛି। ତ ପ୍ରଶ୍ନ ନମ୍ବର 1ରେ ଅଛି ପିଲାମାନେ, ଆର୍ଥ୍ରୋପୋଡା ପର୍ବର ବିଶେଷତ୍ୱ ଲେଖ, ଏହି ପର୍ବର କେତୋଟି ପ୍ରାଣୀର ଉଦାହରଣ ଦିଅ, ଠିକ୍ ଅଛି। ଏଇଟା ରହିଛି। କିମ୍ବା ନ୍ୟଷ୍ଟିର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର, ଏଇଟା ରହିବ ପିଲାମାନେ 4 ମାର୍କର, ଠିକ୍ ଅଛି। 1 ନମ୍ବର ରହିବ 4 ମାର୍କର। ଆଉ ଗୋଟେ କଥା କହିଦେବେ ପିଲାମାନେ, ପ୍ଲେଲିଷ୍ଟ ତିଆରି କରିଦେଇଛି ମୁଁ ଆମ ଚ୍ୟାନେଲରେ କ୍ଲାସ୍ 9 ହାଫ୍ ଇୟରଲି ଏକ୍ଜାମ୍ 2023ର। ତ ତୁମେ ଯାଇ ସେଠାରେ ସବୁ ଭିଡ଼ିଓ ଦେଖିପାରିବ, ସବୁ ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆସୁଛି, ଠିକ୍ ଅଛି। ଏବେ ଦେଖ ପିଲାମାନେ, ଆଉ ଗୋଟେ କଥା, 7 ଡେଜ୍ ହାର୍ଟ ଚ୍ୟାଲେଞ୍ଜ କହିକି ଗୋଟେ ମୁଁ ଭିଡ଼ିଓ ତିଆରି କରିଛି, ତୁମେମାନେ ନିଶ୍ଚୟ ଦେଖିବ, ତୁମ ଏକ୍ଜାମ୍ ପାଇଁ ସେଇଟା ଲାଗୁ ହେବ। ତ କ'ଣ କ'ଣ ରହିଛି ସେ ଭିଡ଼ିଓରେ, ଠିକ୍ ଅଛି। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଠାରେ ଯାଇ ନିଶ୍ଚୟ ତୁମେ ଦେଖିବ। ଏବେ 2 ନମ୍ବର ଦେଖ ପିଲାମାନେ, କ'ଣ ରହିଛି କ୍ୱେଶ୍ଚନ୍, ଜୀବମାନଙ୍କ ଦୁଇ ପଦ ନାମ କିପରି ଲେଖାଯାଏ ପ୍ରଥମରେ, ତାପରେ ଏଇଟା 3 ମାର୍କର ରହିବ। ତାପରେ ରାଇବୋଜୋମ୍ ଗଠନ ଓ ରାଇବୋଜୋମ୍ର ଗଠନ ଓ କାର୍ଯ୍ୟ ଲେଖ, ଏଇଟା ରହିଛି ସେକେଣ୍ଡରେ, ତ ସେଇଟା ବି ରହିବ 3 ମାର୍କର ପିଲାମାନେ। କିମ୍ବା ଦର୍ଶାଅ ଯେ ବରଗଛ ଓ ଓସ୍ତ ଗଛ ଗୋଟିଏ ପ୍ରଜାତିର ଉଦ୍ଭିଦ, ଏଇଟା ରହିବ 2 ମାର୍କର। ସେଥିରେ ସେକେଣ୍ଡ ପାର୍ଟ ରହିଛି ଭର୍ଟିବ୍ରାଟା ପ୍ରାଣୀର ଶରୀରର ଗଠନ ବିଶେଷତ୍ୱ ଲେଖ, ସେଇଟା ବି ରହିବ 2 ମାର୍କର। ଆଉ ଗୋଟେ ପିଲାମାନେ ପାର୍ଟ 3ରେ ଅଛି, ଯେଉଁ 3 ନମ୍ବରରେ ଅଛି, ଆତ୍ମଘାତୀ ଥଲି କ'ଣ ବୁଝାଅ, ଏଇଟା ତୁମକୁ ଲେଖିବାକୁ ପଡ଼ିବ, ଏଇଟା ରହିବ 2 ମାର୍କର, ଠିକ୍ ଅଛି। ତ ଏଇ ଭିଡ଼ିଓରେ ବାସ୍ ସେତିକି ପିଲାମାନେ। ଯଦି ତୁମେମାନେ ଉତ୍ତର ପାଇଁ କହିବ ତ ମୁଁ ତୁମେ ଯଦି କମେଣ୍ଟରେ କହିବ ଉତ୍ତର ପାଇଁ, ତ ମୁଁ ଉତ୍ତର ପାଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି, ଠିକ୍ ଅଛି ପିଲାମାନେ। ଏଇ ଭିଡ଼ିଓରେ ବାସ୍ ଏତିକି, ଧନ୍ୟବାଦ ପିଲାମାନେ ଭିଡ଼ିଓକୁ ୱାଚ୍ କରିବା ପାଇଁ।